Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ତାମିଲନାଡୁରେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବଢ଼ିଗଲା ଲକଡାଉନ ଅବଧି, ରବିବାର ଅଧିକ କଡ଼ାକଡ଼ି ହେବ। ତାମିଲନାଡୁରେ ଲକଡାଉନ ଅବଧି ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହି ଲକଡାଉନରେ ପୂର୍ବ ଅପେକ୍ଷା କିଛି ଆଶ୍ୱସ୍ତି ମିଳିବ, କିନ୍ତୁ ଅଗଷ୍ଟ ମାସରେ ପ୍ରତି ରବିବାର ପ୍ରଦେଶର ସମ୍ପୂର୍ଣ୍ଣ ଲକଡାଉନ ରହିବ, ଅର୍ଥାତ ୱିକେଣ୍ଡରେ ସରକାରଙ୍କ ତରଫରୁ କୌଣସି ଆଶ୍ୱସ୍ତି ଦିଆଯିବ ନାହିଁ। ତାମିଲନାଡୁ ସିଏମ୍ ପଲାନିସ୍ୱାମୀ ଗୁରୁବାର ସକାଳେ ଲକଡାଉନକୁ ବଢ଼ାଇବା ପାଇଁ ଘୋଷଣା କରିଛନ୍ତି। ସିଏମ୍ ଲଗାତାର 2 ଦିନ ସମସ୍ତ ଜିଲ୍ଲା କଲେକ୍ଟରଙ୍କ ସହିତ ବୈଠକ ପରେ ରାଜ୍ୟରେ କରୋନା ସଂକ୍ରମଣର ବର୍ତ୍ତମାନ ସ୍ଥିତି ଓ ସୁରକ୍ଷାର ଉପାୟର ସମୀକ୍ଷା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ତାମିଲନାଡୁ ସିଏମ୍ଙ୍କ ଅନୁସାରେ ରାଜ୍ୟର କରୋନା ସଂକ୍ରମଣରେ ମୃତ୍ୟୁହାର 1.6% ରହିଛି ଏବଂ ସୁସ୍ଥ ହାର 73% ରହିଛି। ତେବେ ଏହା ମଧ୍ୟରେ ତାମିଲନାଡୁରେ ବୁଧବାର ଗୋଟିଏ ଦିନରେ ସବୁଠାରୁ ଅଧିକ କରୋନା ସଂକ୍ରମଣର 6426 ମାମଲା ସାମ୍ନାକୁ ଆସିଛି। ତେଣୁ ରାଜଧାନୀ ଚେନ୍ନାଇରେ ଏପର୍ଯ୍ୟନ୍ତ 97,575 ମାମଲା ସାମ୍ନାକୁ ଆସିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଘୁଞ୍ଚିପାରେ ଆଇପିଏଲ୍ 2020 ଫାଇନାଲ ମ୍ୟାଚ୍। ଘୁଞ୍ଚିପାରେ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ତାରିଖ। Indian Premier Council tournament final match ତାରିଖକୁ ନଭେମ୍ବର 8 ତାରିଖରୁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇବା ନେଇ ବିଚାର କରୁଛନ୍ତି। ଏନେଇ ଫାଇନାଲ ନିଷ୍ପତ୍ତି ଆସନ୍ତା 3 ତାରିଖ ଭିତରେ ଅନୁଷ୍ଠିତ ହେବାକୁ ଥିବା ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଫାଇନାଲ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଚଳିତ ସପ୍ତାହ ଶେଷ ଆଡ଼କୁ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ଟେଲିକମ୍ୟୁନିକେସନ ଜରିଆରେ ଅନୁଷ୍ଠିତ କରିବା ନେଇ ସ୍ଥିର କରାଯାଇଛି। ଯଦି ତାରିଖ ଘୁଞ୍ଚେ, ତେବେ ଆଇପିଏଲ୍ରେ ଭାଗ ନେବାକୁ ଥିବା ଭାରତୀୟ ଖେଳାଳି, ମୁଖ୍ୟ ପ୍ରସାରଣକର୍ତ୍ତା ଷ୍ଟାର ଇଣ୍ଡିଆ କମ୍ପାନୀ ପାଇଁ ଦୀପାବଳି ପାଳନ ପାଇଁ ଅଧିକ ସମୟ ମିଳିପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାରେ ମୃତ ଦୁଇ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କରୋନାରେ ମୃତ ଦୁଇ ସାମ୍ବାଦିକଙ୍କ ପରିବାରକୁ ରାଜ୍ୟ ସରକାର 15 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ରାଜ୍ୟର ଦୁଇ ସାମ୍ବାଦିକ, ଗଞ୍ଜାମ ଜିଲ୍ଲାର ପ୍ରିୟଦର୍ଶୀ ପଟ୍ଟନାୟକ ଓ ଗଜପତିର ସାମ୍ବାଦିକ କେ ରତ୍ନଙ୍କ ପରିବାରକୁ ଏହି ସହାୟତା ଦିଆଯାଇଛି। କୋଭିଡ ପଜିଟିଭ ଆସିବା ପରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରିୟଦର୍ଶୀ ପଟ୍ଟନାୟକ ଓ କେ ରତ୍ନଙ୍କର ମୃତ୍ୟୁ ହୋଇଥିଲା। ତେବେ ପରେ ଦୁହିଁଙ୍କର ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦିଆଯାଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ଉପଦେଷ୍ଟା ମାନସ ମଙ୍ଗରାଜ ସୂଚନା ଦେଇଛନ୍ତି। ପୂର୍ବରୁ ଆର୍ଥିକ ସହାୟତା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା ମଧ୍ୟ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଢ଼ି ଚାଲିଛି ସୁନା ଦର, 53,000 ପହଞ୍ଚିଲା ସୁନା ଦାମ। ଘରୋଇ ବାଇଦା ବଜାରରେ ସୁନାର ଦାମ ବୁଧବାର 53,000 ଟଙ୍କା ପ୍ରତି 10 ଗ୍ରାମ ପାର ହୋଇ ପୁଣି ନୂଆ ସ୍ତର ଛୁଇଁଛି। ସୁନା ଦାମ ଲଗାତାର ବଢ଼ିବାରେ ଲାଗିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ଅଗଷ୍ଟ ବାୟଦା ଅନୁବନ୍ଧର ଗତ ସେସନରୁ 539 ଟଙ୍କା, ଅର୍ଥାତ 1.02% ତୀବ୍ରତା ସହିତ 53,130 ଟଙ୍କା ପ୍ରତି 10 ଗ୍ରାମରେ କାରବାର କରୁଥିଲା। ଯଦିଓ ଏହା ପୂର୍ବରୁ ସୁନା ଦାମ 53,185 ଟଙ୍କା ପ୍ରତି 10 ଗ୍ରାମ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା, ଯାହାକି ଏପର୍ଯ୍ୟନ୍ତ ରେକର୍ଡ ସ୍ତରରେ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୁହଁ ଖୋଲିଲେ ପିଣ୍ଟୁ ନନ୍ଦ, କହିଲେ ସେ ଝିଅକୁ ମୁଁ ଜାଣିନାହିଁ। ପିଣ୍ଟୁଙ୍କ ନାଁରେ ଭୁବନେଶ୍ୱର ନୂଆପଲ୍ଲୀ ଥାନାରେ ଜଣେ ମହିଳା ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି। ଏହାପରେ ମୁହଁ ଖୋଲିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ସେ କହିଛନ୍ତି, ସମ୍ପୃକ୍ତ ମହିଳା ଏହି ଅଭିଯୋଗ କାହିଁକି ଆଣିଲେ ସେ ଜାଣିନାହାନ୍ତି। ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ସେ ଝିଅକୁ ସେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ପ୍ରଥମ ଥର ପାଇଁ ଥାନାରେ ଦେଖିଲି ବୋଲି ପିଣ୍ଟୁ କହିଛନ୍ତି। ତେବେ ସିନେମାରେ ସ୍ତ୍ରୀଙ୍କର ଭୂମିକା କରି ନ ପାରିବାରୁ ମହିଳା ଜଣଙ୍କ ଏଭଳି ଅଭିଯୋଗ ଆଣିଛନ୍ତି ବୋଲି ପିଣ୍ଟୁ ନନ୍ଦ କହିଛନ୍ତି। ତେବେ ସୁଟିଂ ଯେଉଁଠି ହେଉଥିଲା, ସେଇଠି ସିସିଟିଭି ଲାଗିଥିଲା। ସିସିଟିଭି ଯାଞ୍ଚ କଲେ ପ୍ରକୃତ ସତ ଜଣାପଡ଼ିବ ବୋଲି ପିଣ୍ଟୁ ନନ୍ଦ ସଫେଇ ରଖିଛନ୍ତି। ତେବେ ପୋଲିସ ତାଙ୍କୁ ନୋଟିସ୍ ଦେଇଛି ଏବଂ 15 ଦିନ ମଧ୍ୟରେ ପକ୍ଷ ରଖିବାକୁ କହିଛି ବୋଲି କହିଛନ୍ତି ପିଣ୍ଟୁ ନନ୍ଦ। ତେବେ ଓଲିଉଡର ଚର୍ଚ୍ଚିତ ଅଭିନେତା ପିଣ୍ଟୁ ନନ୍ଦଙ୍କର ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଫିଲ୍ମରେ ସୁଯୋଗ ଦେବାକୁ କହି ତାଙ୍କୁ ହୋଟେଲକୁ ଡାକି ତାଙ୍କ ସହିତ ଖରାପ ବ୍ୟବହାର କରୁଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୋସିଆଲ ମିଡିଆରେ ପ୍ରକୃତି ମିଶ୍ରଙ୍କର ଫଟୋ ଭାଇରାଲ ପ୍ରସଙ୍ଗ, ଥାନାକୁ ଗଲେ ଅଭିନେତ୍ରୀ। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ଫଟୋ ଭାଇରାଲ ଘଟଣା, ମଞ୍ଚେଶ୍ୱର ଥାନାରେ ଏତଲା ଦାୟର କଲେ ଅଭିନେତ୍ରୀ। ତାଙ୍କର ନାମରେ ଅତିରଞ୍ଜିତ କରି ଉଦ୍ଦେଶ୍ୟମୂଳକ ଭାବରେ ଖବର ତିଆରି କରିବା ପ୍ରସଙ୍ଗରେ ସମ୍ପୃକ୍ତ ୱେବ୍ ପୋର୍ଟାଲ ବିରୋଧରେ ଏତଲା କରିଛନ୍ତି। ସୋସିଆଲ ମିଡିଆରେ ଏହି ଖବର ଭାଇରାଲ ହେବା କାରଣରୁ ଅଭିନେତ୍ରୀଙ୍କର ପରିବାରକୁ ଗମ୍ଭୀର ମାନସିକ ଚାପର ଶିକାର ହେବାକୁ ପଡ଼ିଛି ଏବଂ ଏହା ତାଙ୍କର ସମ୍ମାନ ହାନି କରିଛି ବୋଲି ସେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଦିଲ୍ଲୀରେ କମିଲା ଡିଜେଲ ଦର, ଲିଟର ପିଛା 8 ଟଙ୍କା 36 ପଇସା ହ୍ରାସ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା, ଡିଜେଲ ଦରରେ ବଡ଼ ଧରଣର ହ୍ରାସ କରାଯାଇଛି। ଲିଟର ପିଛା 8 ଟଙ୍କା 36 ପଇସା ହ୍ରାସ କରାଯାଇଛି। ଭାଟ୍ ହ୍ରାସ ପରେ ଡିଜେଲ ଦର କମିଛି। ଭାଟ୍ ହ୍ରାସ ପରେ 30 ପ୍ରତିଶତରୁ ଖସି 16.75% ହେଲା। କରୋନା ସମୟରେ ଡିଜେଲ ଓ ପେଟ୍ରୋଲ ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ବଡ଼ ଧରଣର ହ୍ରାସ କରିଛନ୍ତି କେଜରିୱାଲ। କେଜରିୱାଲ କହିଛନ୍ତି ଯେ ଦିଲ୍ଲୀରେ ଏବେ ଡିଜେଲ ଲିଟର ପିଛା 82 ଟଙ୍କାରେ ମିଳୁଛି। ଏବେ ଲିଟର ପିଛା 73 ଟଙ୍କା 64 ପଇସାରେ ମିଳିବ। ତେବେ ଏହା ସହିତ ବର୍ତ୍ତମାନ ଡିଜେଲର ମୂଲ୍ୟ 8 ଟଙ୍କା 36 ପଇସା ହ୍ରାସ କରିବା ପରେ ଏବେ ଦିଲ୍ଲୀରେ ଡିଜେଲ ଲିଟର ପିଛା 73 ଟଙ୍କା 64 ପଇସାରେ ବିକ୍ରି ହେବ। ରାଜ୍ୟରେ ଅର୍ଥନୀତିକୁ ବୃଦ୍ଧି କରିବା ପାଇଁ କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବର୍ତ୍ତମାନ ଲୋକମାନେ ଦିଲ୍ଲୀରେ କାମ କରିବାକୁ ଫେରୁଛନ୍ତି, ପରିବେଶରେ ଉନ୍ନତି ଆସୁଛି ଏବଂ କରୋନା ମାମଲା ମଧ୍ୟ ହ୍ରାସ ପାଉଛି। ତେବେ ଏହାକୁ ନଜର ରଖି ଏହିଭଳି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ନେଲା ଆହୁରି 10 ଜୀବନ, ଗଞ୍ଜାମରେ ସର୍ବାଧିକ 90 ଜଣଙ୍କର ମୃତ୍ୟୁ। ଓଡ଼ିଶାରେ ଗତ 24 ଘଣ୍ଟାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ 4, ଖୋର୍ଦ୍ଧାରୁ 2, ସମ୍ବଲପୁର, ସୁନ୍ଦରଗଡ଼, ରାୟଗଡ଼ା, ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 169କୁ ବୃଦ୍ଧି ପାଇଛି। 4 ଜଣ ମୃତକଙ୍କୁ ମିଶାଇ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 90କୁ ବଢ଼ିଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମୋଟ 1203 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 758 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 445 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 30,000 ଅତିକ୍ରମ କରିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 30,378କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ମୋଟ ଆକ୍ଟିଭ ମାମଲା 11,235 ଏବଂ ସୁସ୍ଥ ସଂଖ୍ୟା 18,938 ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଂକ୍ରମଣ ବଢ଼ୁଛି, ଭୟ ବି ଖେଳାଉଛି। 28ଟି ଜିଲ୍ଲାରୁ 1203 ନୂଆ ଆକ୍ରାନ୍ତ ଚିହ୍ନଟ। ତେବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରୁ କେତେ ଜଣ ରହିଛନ୍ତି। ତେବେ ସଂକ୍ରମଣ ବଢ଼ୁଛି, ଭୟ ମଧ୍ୟ ଖେଳାଉଛି। ରାଜ୍ୟରେ ମୋଟ 1203 ଜଣ କରୋନା ପଜିଟିଭ୍ ଆଜି ସକାଳେ ଚିହ୍ନଟ ହୋଇଛନ୍ତି। ମୋଟ 28ଟି ଜିଲ୍ଲାରୁ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଆକ୍ରାନ୍ତମାନଙ୍କର ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 758 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 445 ଜଣ ଚିହ୍ନଟ ହୋଇଛନ୍ତି। ଫଳରେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତମାନଙ୍କର ସଂଖ୍ୟା 30,378ରେ ପହଞ୍ଚିଛି। ତେବେ ସବୁଦିନ ପରି ଆଜି ମଧ୍ୟ ଗଞ୍ଜାମରୁ ସର୍ବାଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଗଞ୍ଜାମରୁ ସର୍ବାଧିକ 250ଟି ମାମଲା ଆସିଥିବା ବେଳେ ଖୋର୍ଦ୍ଧାରୁ 220, କଟକରୁ 97, ଗଜପତିରୁ 72, ସୁନ୍ଦରଗଡ଼ରୁ 74, କୋରାପୁଟରୁ 66, ମାଲକାନଗିରିରୁ 65, ଭଦ୍ରକରୁ 53, ଅନୁଗୁଳ 15, ବାଲେଶ୍ୱର 20, ବରଗଡ଼ 12, ବଲାଙ୍ଗୀର 6, ବୌଦ୍ଧ 3, ଦେବଗଡ଼ 8, ଜଗତସିଂହପୁର 8, ଯାଜପୁର 46, କଳାହାଣ୍ଡି 4, କନ୍ଧମାଳ 14, କେନ୍ଦ୍ରାପଡ଼ା 14, କେନ୍ଦୁଝର 11, ମୟୂରଭଞ୍ଜ 16, ନବରଙ୍ଗପୁର 4, ନୟାଗଡ଼ 24, ପୁରୀ 9, ରାୟଗଡ଼ା 45, ସମ୍ବଲପୁର 40, ସୋନପୁର 4 ଜଣ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁଶାନ୍ତ ସିଂ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି ଖାରଜ କଲେ ସୁପ୍ରିମକୋର୍ଟ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟରେ କରାଯାଇଥିବା ଯାଚିକାକୁ ଖାରଜ କରିଦିଆଯାଇଛି। ଅର୍ଥାତ୍ ସୁଶାନ୍ତଙ୍କର ମୃତ୍ୟୁର ତଦନ୍ତ ସିବିଆଇ କରିବ ନାହିଁ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଏବେ ଏହି ମାମଲାର ତଦନ୍ତ ମୁମ୍ବାଇ ପୋଲିସକୁ କରିବାକୁ ଦିଆଯାଉ। ସୁଶାନ୍ତ ମୃତ୍ୟୁ ମାମଲାକୁ ମୁମ୍ବାଇ ପୋଲିସଠାରୁ ସିବିଆଇକୁ ଟ୍ରାନ୍ସଫର କରିବା ପାଇଁ ଅଳକା ପ୍ରିୟା ସୁପ୍ରିମକୋର୍ଟରେ ଅପିଲ କରିଥିଲେ। ତେବେ ତାଙ୍କ ଯାଚିକାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଗଠିତ ତିନିଜଣିଆ ବେଞ୍ଚ ପକ୍ଷରୁ କୁହାଯାଇଛି, ମୁମ୍ବାଇ ପୋଲିସକୁ ତା କାମ କରିବାକୁ ଦିଆଯାଉ। ଯଦି ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ଯଦି କିଛି ଠୋସ୍ ପ୍ରମାଣ ଅଛି, ତାହେଲେ ଏଥିପାଇଁ ବମ୍ବେ କୋର୍ଟଙ୍କ ଦ୍ୱାରସ୍ଥ ହେବା ଦରକାର। ତେବେ ପରବର୍ତ୍ତୀ ଖବରଟି ହେଉଛି, ଫସଲ କ୍ଷତି କରୁଥିବା ବନ୍ୟଜନ୍ତୁ ହତ୍ୟା ବିରୋଧରେ ସୁପ୍ରିମକୋର୍ଟ ଗଲେ ଓଡ଼ିଶା ସାଂସଦ। ଚାଷ ଜମିକୁ କ୍ଷତି ପହଞ୍ଚାଉଥିବା ଆଳରେ ବନ୍ୟଜନ୍ତୁକୁ ହତ୍ୟା କରାଯାଉଥିବା ଘଟଣାକୁ ବିରୋଧ କରି ବିଜେଡି ସାଂସଦ ଅନୁଭବ ମହାନ୍ତି ଦାଖଲ କରିଥିବା ଆବେଦନକୁ ସୁପ୍ରିମକୋର୍ଟ ଗୁରୁତ୍ୱର ସହିତ ନେଇଛନ୍ତି। ଏହି ଆବେଦନକୁ ଗ୍ରହଣ କରି ସୁପ୍ରିମକୋର୍ଟ ବିହାର ଓ ହିମାଚଳ ପ୍ରଦେଶ ଓ କେରଳ ସରକାରଙ୍କୁ ଜବାବ ଦାଖଲ କରିବା ପାଇଁ ନୋଟିସ୍ ପଠାଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଆବେଦନର ଶୁଣାଣି କରିଥିଲେ। ଅନୁଭବ ମହାନ୍ତିଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଲୁଥ୍ରା ତାଙ୍କ ଆବେଦନରେ କହିଥିଲେ ଯେ ନିଜ ଫସଲର ସୁରକ୍ଷା ପାଇଁ ନୀଳ ଗାଈ ଓ ଅନ୍ୟ ବନ୍ୟଜନ୍ତୁକୁ ହତ୍ୟା କରିବା ପାଇଁ ଅନୁମତି ଦିଆଯାଉଛି। ତେବେ ଏହାକୁ ବନ୍ଦ କରିବା ସହିତ ଆମକୁ ମଣିଷ ପଶୁ ଲଢ଼େଇକୁ ବନ୍ଦ କରିବା ପାଇଁ ରାସ୍ତା ବାହାର କରିବା ଦରକାର। ତେବେ ଏହାର ଶୁଣାଣି କରି ଜଷ୍ଟିସ୍ ବୋବଡେ କହିଛନ୍ତି, ଏହାକୁ ବନ୍ଦ କରାଯିବା ସହିତ ବିକଳ୍ପ ରାସ୍ତା ବାହାର କରିବାକୁ ଆବେଦନ କରିବା ଠିକ୍ କଥା। ହେଲେ କେବଳ ସେମାନଙ୍କୁ ହତ୍ୟା କରିବାକୁ ମନା କରିଦେଲେ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ସମାଧାନର ରାସ୍ତା ବାହାର କରିବା ପାଇଁ ବ୍ୟବସ୍ଥା କରାଯିବା ଦରକାର। ତେବେ ଏହି ମାମଲା ସହିତ ଆମେ ସପୁରୀ ଭିତରେ ବିସ୍ଫୋରକ ଖଞ୍ଜି କେରଳରେ ହାତୀକୁ ହତ୍ୟା କରାଯିବା ଘଟଣାକୁ ମଧ୍ୟ ଯୋଡ଼ିଛୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ-19 ପରୀକ୍ଷା ପାଇଁ ମହିଳାଙ୍କର ଯୌନାଙ୍ଗରୁ ସ୍ୱାବ ସଂଗ୍ରହ କରି ଲ୍ୟାବ୍ ଟେକ୍ନିସିଆନ୍ ଗିରଫ। ମହାରାଷ୍ଟ୍ରର ଅମରାବତୀରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ କରୋନା ଭାଇରସ ଲାବୋରେଟୋରୀ ଟେକ୍ନିସିଆନ୍ ଜନୈକା ରୋଗୀଙ୍କର କରୋନା ଭାଇରସ ପରୀକ୍ଷା କରିବା ପାଇଁ ତାଙ୍କର ସ୍ୱାବ ନମୁନା ଯୌନାଙ୍ଗରୁ ସଂଗ୍ରହ କରି ପୋଲିସ ହାତରେ ଗିରଫ ହୋଇଛି। ହସ୍ତଗତ ହୋଇଥିବା ରିପୋର୍ଟରୁ ପ୍ରକାଶ, ଅମରାବତୀର ଏକ ମଲରେ କାର୍ଯ୍ୟ କରୁଥିବା ଜନୈକା 24 ବର୍ଷୀୟା ମହିଳା ତାଙ୍କର ଜଣେ ସହକର୍ମୀଙ୍କ କରୋନା ଭାଇରସ ପଜିଟିଭ ରୂପେ ଚିହ୍ନଟ ହେବା ପରେ ନିଜର କରୋନା ଭାଇରସ ନମୁନାର ପରୀକ୍ଷା କରାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ଥିବା କୋଭିଡ ଟ୍ରମା ସେଣ୍ଟର ଲ୍ୟାବକୁ ଯାଇଥିଲେ। ତେବେ ସେଠାରେ ଥିବା ଲ୍ୟାବ୍ ଟେକ୍ନିସିଆନ୍ ତାଙ୍କୁ କହିଥିଲେ ଯେ କରୋନା ଭାଇରସ ଓ କୋଭିଡ-19ର ସଠିକ୍ ପରୀକ୍ଷା ଫଳାଫଳ ପାଇଁ ଗୁପ୍ତାଙ୍ଗରୁ ସ୍ୱାବ ନେବା ଜରୁରୀ ଅଟେ। ତେବେ ଏହା କହି ସେ ତାଙ୍କର ଗୁପ୍ତାଙ୍ଗରୁ ସ୍ୱାବ ନମୁନା ସଂଗ୍ରହ କରିଥିଲେ। ତେବେ ପରୀକ୍ଷା ପରେ ମହିଳା ଜଣକ ତାଙ୍କ ଭାଇଙ୍କର ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଡାକ୍ତରଙ୍କ ଠାରୁ ଏ ସମ୍ପର୍କରେ ପଚାରି ବୁଝିଥିଲେ। ଡାକ୍ତର ତାଙ୍କୁ କରୋନା ଭାଇରସ ପାଇଁ ସେପରି କୌଣସି ପରୀକ୍ଷା ନାହିଁ ବୋଲି କହିଥିଲେ। ତେବେ ପରେ ମହିଳା ଜଣକ ଥାନାକୁ ଯାଇ ଘଟଣା ସମ୍ପର୍କରେ ଅଭିଯୋଗ କଲା ପରେ ପୋଲିସ ଘଟଣାର ତଦନ୍ତ କରି ସମ୍ପୃକ୍ତ ଅଭିଯୁକ୍ତ ଲ୍ୟାବ୍ ଟେକ୍ନିସିଆନକୁ ବଳାତ୍କାର ଅଭିଯୋଗରେ ଗିରଫ କରିଛି। ଅନ୍ୟପକ୍ଷରେ ମହାରାଷ୍ଟ୍ର ମହିଳା ଓ ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ଯଶୋମତୀ ଠାକୁର ଏହି ଘଟଣା ସମ୍ପର୍କରେ ଜାଣିବା ପରେ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ତହସିଲଦାରଙ୍କୁ ଛାଡ଼ିଲେନି ସ୍ଥାନୀୟ ଲୋକେ। ତହସିଲଦାରଙ୍କୁ ଅଟକ। କୋଭିଡ କଟକଣାକୁ ଉଲ୍ଲଂଘନ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଯାଇଥିବା ତହସିଲଦାରଙ୍କୁ ଘେରିଲେ ଲୋକେ। ଘଟଣା ଗଞ୍ଜାମ ସାନଖେମୁଣ୍ଡି ଥାନା କଙ୍କରୋଡ଼ା ଗାଁରେ ଘଟିଛି। କରୋନା କଟକଣାକୁ ଉଲ୍ଲଂଘନ କରି ଦୋକାନ ଖୋଲିଥିବାରୁ ସ୍ଥାନୀୟ ତହସିଲଦାରଙ୍କୁ ଅଭିଯୋଗ ହୋଇଥିଲା। ଏ ନେଇ ଦୋକାନ ସିଲ୍ କରିବାକୁ ତହସିଲଦାର ଓ ତାଙ୍କର କିଛି କର୍ମଚାରୀ ଯାଇଥିଲେ। ହେଲେ ତହସିଲଦାର ଦୋକାନ ସିଲ୍ କରୁଥିବା ସମୟରେ ଉଭୟଙ୍କର ମଧ୍ୟରେ ବେଶ କିଛି ସମୟ ଯାଏଁ ଯୁକ୍ତିତର୍କ ହୋଇଥିଲା। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ତେବେ ଏମିତିକି ବ୍ୟବସାୟୀ ଓ ସ୍ଥାନୀୟ ଲୋକେ ତହସିଲଦାର ଓ ତାଙ୍କର କର୍ମଚାରୀଙ୍କୁ ଅଟକାଇବା ସହିତ ଗାଡ଼ିକୁ ଛାଡ଼ି ନଥିଲେ। ପରେ ପାଟପୁର ପୋଲିସ ପହଞ୍ଚି ତହସିଲଦାରଙ୍କୁ ଘଟଣାସ୍ଥଳରୁ ସେମାନଙ୍କୁ ଉଦ୍ଧାର କରିଥିଲେ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।